ଆପଣ ଭାବୁଥିବେ ଆପଣଙ୍କ ଗାଡ଼ି ସମ୍ପୂର୍ଣ୍ଣ ସୁରକ୍ଷିତ, କିନ୍ତୁ କ'ଣ ଆପଣ ଜାଣନ୍ତି କି ସରକାରଙ୍କ ଏହି ଏକ ନୂଆ ନିୟମ ଚୁପଚାପ ରାଜ୍ୟର ପ୍ରାୟ 8 ଲକ୍ଷ ଗାଡ଼ିକୁ ନିଜ ଜାଲରେ ଫସାଇ ସାରିଲାଣି? ଗୋଟିଏ ଛୋଟିଆ ଭୁଲ ଆଉ ଆପଣଙ୍କର ସଉକର ଗାଡ଼ି ଘରୁ ବାହାରକୁ ବାହାରିବା ପାଇଁ ଅନୁପଯୁକ୍ତ ହୋଇଯିବ। ବିନା କୌଣସି ପୂର୍ବ ସୂଚନା ପାଇଁ ସବୁଦିନ ବାତିଲ ହୋଇପାରେ ଆପଣଙ୍କ ଗାଡ଼ିର ଆରସି। କେଉଁ ଭୁଲ ପାଇଁ ମିଳିବ ଏତେ ବଡ଼ ଦଣ୍ଡ? ସରକାରଙ୍କ ଡେଞ୍ଜର ଲିଷ୍ଟରେ କେଉଁ ଗାଡ଼ିଗୁଡ଼ିକ ରହିଛି? ଆଉ ସବୁଠୁ ବଡ଼ କଥା ହେଲା, ଆପଣଙ୍କ ଗାଡ଼ି ବି ଏହି ତାଲିକାରେ ନାହିଁ ତ? ଆସନ୍ତୁ ଜାଣିବା ସରକାରଙ୍କ ଏହି ହୋସ୍ ଉଡ଼ାଇଦେଲା ଭଳି ନିଷ୍ପତ୍ତିର ପୁରା ସତ। କିନ୍ତୁ ତା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରନ୍ତୁ। ଏଣିକି ରାସ୍ତାରେ ବିନା କାଗଜପତ୍ରରେ ଗାଡ଼ି ଚଳାଇଲେ କେବଳ ଫାଇନ୍ ଗଣିବାକୁ ପଡ଼ିବନି, ବରଂ ଗାଡ଼ିର ପଞ୍ଜୀକରଣ ପ୍ରମାଣପତ୍ର ବା ଆରସି ସ୍ୱତଃ ବାତିଲ ହୋଇଯିବ। ଯଦି ଆପଣଙ୍କ ଗାଡ଼ିର ପିୟୁସିସି କିମ୍ବା ଇନ୍ସୁରାନ୍ସ ମଧ୍ୟ ନାହିଁ, ତେବେ ଆପଣ ମଧ୍ୟ ଏହି ବିପଦରେ ପଡ଼ିପାରନ୍ତି। ରାସ୍ତାରେ ଧରାପଡ଼ିଲେ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିବ। ଏହି ନୂଆ ନିୟମକୁ କଡ଼ାକଡ଼ି ଲାଗୁ କରିବା ପାଇଁ ବାହନ ପୋର୍ଟାଲର ଆବଶ୍ୟକ ପରିବର୍ତ୍ତନ କରାଯିବା ସହିତ ଗାଡ଼ିଗୁଡ଼ିକର ଏକ ସ୍ୱତନ୍ତ୍ର ବିଭକ୍ତିକରଣ କରାଯାଉଛି। ନୂଆ ନିୟମ ଅନୁସାରେ ଗାଡ଼ିଗୁଡ଼ିକୁ ଚାରୋଟି ମୁଖ୍ୟ ଭାବରେ ବିଭକ୍ତ କରାଯାଇଛି। ନିଜ ଗାଡ଼ି କେଉଁ କାଟାଗୋରୀରେ ଅଛି ଜାଣନ୍ତୁ। ଆକ୍ଟିଭ କମ୍ପ୍ଲାଏଣ୍ଟ: ଯେଉଁ ଗାଡ଼ିଗୁଡ଼ିକର ବୀମା ଓ ପିୟୁସିସି ଅପଡେଟ୍ ଅଛି, ସେଗୁଡ଼ିକ ଏହି ସୁରକ୍ଷିତ ବର୍ଗରେ ରହିବେ। ତାପରେ ଆସୁଛି ଆକ୍ଟିଭ ନନ୍ କମ୍ପ୍ଲାଏଣ୍ଟ: 15 ବର୍ଷରୁ କମ୍ ପୁରୁଣା ଅଣବାଣିଜ୍ୟିକ ଗାଡ଼ି, ଯାହାର 2 ବର୍ଷରୁ କମ୍ ସମୟ ଧରି ପିୟୁସିସି କିମ୍ବା ବୀମା ନାହିଁ, ଅର୍ଥାତ୍ ଆପଣଙ୍କ ଗାଡ଼ି ସକ୍ରିୟ ଅଛି କିନ୍ତୁ ବେଆଇନ ଭାବରେ ରାସ୍ତାରେ ବୁଲୁଛି, ଏହି ଗାଡ଼ିକୁ ଏହିଭଳି ଭାବେ ଧରାଯିବ। ନମ୍ବର 3ରେ ଟେମ୍ପୋରାରୀ ଆର୍କାଇଭ୍। ଯଦି ଗାଡ଼ିର ବୀମା କିମ୍ବା ପିୟୁସିସି ଅବଧି 2 ବର୍ଷରୁ ଅଧିକା ଓ 3 ବର୍ଷରୁ କମ୍ ସମୟ ଧରି ନବୀକରଣ ହୋଇନାହିଁ, ତେବେ ଗାଡ଼ିକୁ ଅସ୍ଥାୟୀ ଭାବେ ସଡ଼କ ପାଇଁ ଅନୁପଯୁକ୍ତ ଘୋଷଣା କରାଯିବ। କାଗଜପତ୍ର କଲେ ଯାଇ ଏହାକୁ ପୁଣି ସକ୍ରିୟ କରାଯାଇପାରିବ। ନମ୍ବର 4ରେ ପରମାନେଣ୍ଟ ଆର୍କାଇଭ୍। ସବୁଠୁ ବିପଜ୍ଜନକ ସ୍ଥିତି ହେଉଛି ଏହା। ଯେଉଁମାନେ 3 ବର୍ଷରୁ ଅଧିକ ସମୟ ଧରି ପିୟୁସିସି କିମ୍ବା ବୀମା କରିନାହାନ୍ତି, ସେମାନଙ୍କ ଗାଡ଼ିକୁ ସ୍ଥାୟୀ ଭାବରେ ଅନୁପଯୁକ୍ତ ଘୋଷଣା କରାଯିବ ଏବଂ ସେମାନଙ୍କର ଆରସି ସବୁଦିନ ପାଇଁ ବାତିଲ କରାଯାଇପାରେ। ରାଜ୍ୟର ପ୍ରାୟ 8 ଲକ୍ଷ ଗାଡ଼ି ମାଲିକ ଏବେ ଏହି ନୂଆ ନିୟମର ଶିକାର ହେବାକୁ ଯାଉଛନ୍ତି। ତେଣୁ ଆପଣ ଆଜି ହିଁ ନିଜର ଗାଡ଼ିର ଇନ୍ସୁରାନ୍ସ ଏବଂ ପଲ୍ୟୁସନ ସାର୍ଟିଫିକେଟ୍ ଚେକ୍ କରନ୍ତୁ। ଯଦି ଶେଷ ହୋଇଯାଇଛି, ତେବେ ତୁରନ୍ତ ରିନ୍ୟୁ କରାନ୍ତୁ।